ଅଜା, ନାତି, ନାତୁଣୀ, ଅଣନାତୁଣୀ, ପଣନାତୁଣୀ, ଅଣନାତି, ପଣନାତି, ପୁଅ, ବୋହୂ, ମାନେ ସମସ୍ତଙ୍କୁ ଧରିକି ବସିଛି। ଦେଖନ୍ତୁ, ଇଏ ବୁଢ଼ା, ଇଏ ପୁରା ବୁଢ଼ା ଲୋକଟା ପୁରା ବସିଛି। ଦେଖନ୍ତୁ, ଚୁଙ୍ଗୁଡ଼ି ବୁଢ଼ା ଇଏ, ଇଏ ବୁଢା ଚୁଙ୍ଗୁଡ଼ି, ଇଏ ତା ବୁଢ଼ୀ, ପୁଅ, ବୋହୂ, ନାତି, ନାତୁଣୀ, ଅଣନାତୁଣୀ, ପଣନାତୁଣୀ, ଝିଅ, ଜୋଇଁ, ମାନେ ସବୁ ଏଇଠି ଏକାଠି ଅଛନ୍ତି, ଦେଖିପାରୁଥିବେ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତମେ ଗୁଡ୍ ମର୍ଣ୍ଣିଂ କହିବ?
Hi, good morning.
ତ ଆଜି ଗୁଡ୍ ମର୍ଣ୍ଣିଂ ହାଏ ବି କହିଛନ୍ତି। ତ ଏମିତି ଆସ୍ତେ ଆସ୍ତେ ସିଏ ଆପଣଙ୍କ ସାଙ୍ଗରେ କଥା ହେବେ। ତ ଆଜିର ଦିନଟି କେମିତି କଟୁଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ମୁଁ ପୂଜା ସାରିଦେଲିଣି, ସେ ଯାଉଛି ବ୍ରେକଫାଷ୍ଟ ତିଆରି କରିବି। ବ୍ରେକଫାଷ୍ଟ ଖାଇକି ସେ ଯିବେ କାମକୁ। ବ୍ରେକଫାଷ୍ଟରେ ଆଜି ହେବ ଚୁଡ଼ା ସନ୍ତୁଳା ସିମ୍ପଲି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରେ ଆପଣଙ୍କ ସାଙ୍ଗେ କଥା। ତ ବର୍ତ୍ତମାନ ବ୍ରେକଫାଷ୍ଟ କରିଦେଇ ସେ ତାଙ୍କ କାମକୁ ଚାଲିଗଲେ। ବର୍ତ୍ତମାନ ମୁଁ ମୋ କାମ ଷ୍ଟାର୍ଟ କରିଦେବି। ମୋ କାମ ମାନେ ଲଞ୍ଚ ତିଆରି କାମ। ତ ହାଉସ୍ ୱାଇଫ୍ ମାନେ ଆଉ କ'ଣ କରନ୍ତି ଘରେ ରହିଲେ? ମାନେ ବ୍ରେକଫାଷ୍ଟ କର, ଲଞ୍ଚ କର, ଡିନର୍ କର, ଇଭିନିଂ ସ୍ନାକ୍ସ କର, ଏଇଆ ତ କାମ। ତ ଲଞ୍ଚରେ ଆଜି ମୋର ବନୁଛି ଭାତ, ଡାଲି ଆଉ ହେଲା ଚିଙ୍ଗୁଡ଼ି ତରକାରୀ ଗୋଟେ ବନେଇବି, ଭେଜ୍ ଚିଙ୍ଗୁଡ଼ି ତରକାରୀ। ତ ଏଇଟା ନିହାତି ଦେଖନ୍ତୁ ଘରେ ବନେଇବେ, କାହିଁକିନା ବର୍ତ୍ତମାନ ଶ୍ରାବଣ ମାସ ଯେହେତୁ ପ୍ରାୟ ଲୋକ ମାନେ ଆଇଁଷ ଚିଙ୍ଗୁଡ଼ି କ'ଣ ଆଇଁଷ ଘରେ କରନ୍ତିନି। ତ ସେମାନେ କେମିତି ଘରେ ମାନେ ଆଇଁଷର ଗୋଟେ ଫ୍ଲେଭର୍ ଆସିଲା ଭଳିଆ ଗୋଟେ ଦେଖାଯିବ ଯେମିତି, ମନ ବୁଝିବା ପାଇଁ ଗୋଟେ ଚିଙ୍ଗୁଡ଼ି ତରକାରୀ ଗୋଟେ ଆଜି ବନଉଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ କଲରା ଭଜା ବନେଇବି। ହଜବେଣ୍ଡ କି ମୁଁ ଦୁଇ ଜଣ ଯାକ ତ ଚିଙ୍ଗୁଡ଼ି ଖାଉନୁ, ମାନେ ଚିଙ୍ଗୁଡ଼ି ମାନେ ଆଇଁଷ ଟୋଟାଲି ଖାଉନୁ। କିନ୍ତୁ ଯେଉଁମାନେ ଆଇଁଷ ଖାଆନ୍ତି ତ ସେମାନେ ଏଇଟା ବନାନ୍ତୁ, ବଢ଼ିଆ ଲାଗିବ। ନିହାତି ଥରେ କଲେ ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଭାତ ବସିଗଲାଣି, ଆଉ ଏଠି କଲରା ଭଜା ହେଇ ଆସିଲାଣି, ଜଷ୍ଟ ଟିକେ ଲାଲ ହେଇଗଲେ ହେଇଯିବ। ଆଉ ଏପଟେ ଡାଲିଟା ବି ସିଝିଗଲାଣି। ତ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ଛେନା କିଛି ନେଇଯାଇଛି। ଛେନାକୁ ମୁଁ ଭଲକି ଦେଖନ୍ତୁ ମାସ୍ କରିଦେଇଛି, ପୁରା ଚିକଣ କରିଦେଇଛି। ଆପଣ ଯଦି ହାତରେ ନ ମାସ୍ କରନ୍ତି ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଛୋଟ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଦେଖିବେ ଏଇଭଳିଆ ପୁରା ମାସ୍ ହେଇଯିବ। ବର୍ତ୍ତମାନ ସେଥିରେ କିଛି ମଇଦା ଦେଇଦେବା, ଅଳ୍ପ ମଇଦା, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ତ ଦେଇଦେଇ, ହଁ, ସେଥିରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ କିଛି ଅଦା ରସୁଣ ପେଷ୍ଟ ଦେଇଦେଲି। ବର୍ତ୍ତମାନ ଏଟାକୁ ଭଲକି ମିକ୍ସ କରିଦେବା। ତ ଦେଖିପାରୁଥିବେ ଏଇଟା ପୁରା ମିକ୍ସ ହେଇଯାଇଛି, ଗୋଟେ ଡୋ ଆକାର ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଯେମିତି ଡୋ ଗୋଟେ ହେଇଯାଏ ତ ସେଇଭଳିଆ ହେଇଯାଇଛି। ବର୍ତ୍ତମାନ ୟାକୁ ଗୋଟେ ଛୋଟ ଛୋଟ ଗୋଲା କରିଦେବା, ଜଷ୍ଟ ଟିକେ ଟିକେ, ଆପଣ ବଡ଼ ଛୋଟ କରିପାରିବେ। ଯଦି ଦେଖିପାରୁଥିବେ ଏଠି ମୁଁ ସବୁ ଗୋଲା କରିକି ଯେଉଁ ଡୋ କରିଥିଲି, ତ ବର୍ତ୍ତମାନ ଦେଖନ୍ତୁ ଏଇ ଡୋଟା, ଆଉ ଏଠି ଦେଖନ୍ତୁ କେତେଟା ଚିଙ୍ଗୁଡ଼ି କରିକି ରଖିଛି। ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ତ ଦେଖନ୍ତୁ, ଗୋଟେ ଗୋଲ ନେଇଯିବେ, ମୋତେ ଏଇଭଳିଆ ଲମ୍ବା କରିଦେବେ ସେଇଟାକୁ। ଆପଣ ଚାହିଁଲେ ବଡ଼ ଛୋଟ ବି କରିପାରିବେ। ମୁଁ ଏଇ ସାଇଜ୍ କରୁଛି, ଆପଣ ଚାହିଁଲେ ବଡ଼ ଛୋଟ କରିପାରିବେ। ତ ଦେଖନ୍ତୁ ଏଇଠି ଛୁରୀରେ ଜଷ୍ଟ ଟିକେ ଟିକେ କଟ୍ ଲଗେଇଦେବା, ଯେମିତି ଚିଙ୍ଗୁଡ଼ିର କଟ୍ ହେଇଥାଏ ଦେଖିଥିବେ ଆପଣମାନେ, ସେଗୁଡ଼ା ଲଗେଇଦେବା। ଆଉ ଏଠି ଗୋଟେ ତାର ଲାଞ୍ଜ ବନେଇଦେବା। ଦେଖନ୍ତୁ, ଲାଞ୍ଜ ହେଇଗଲା। ବର୍ତ୍ତମାନ ଏଟାକୁ ଟିକେ ଜଷ୍ଟ ଦେଖିଥିବେ, ଚୁଙ୍ଗୁଡ଼ି ଗୁଡ଼ା ଟିକେ ମୋଡ଼ା ହେଇକି ଥାଏ, ମୋଡ଼ି ହେଇକି ଥାନ୍ତି। ତ ହେଇ ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ତାର ଗୋଟେ ଆଖି କରିଦେବା କଇଁଚିରେ। ହେଇଗଲା ଆମର ଚିଙ୍ଗୁଡ଼ି। ବର୍ତ୍ତମାନ ଏଟାକୁ ଦେଖନ୍ତୁ, ରଖିଦେଲି। ଏଇଭଳିଆ ସବୁ କରିଦେଇଛି, ଆଉ ବି କରୁଛି। ତ ମୁଁ କରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଚିଙ୍ଗୁଡ଼ି ଗୁଡ଼ା ରେଡ଼ି କରି ରଖିଦେଇଛି, ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏପଟେ ତେଲ ବସେଇ ଦେଇଛି, ତେଲ ଗରମ ହେବାକୁ ଲାଗିଲାଣି। ଏଇଟା ମିଡ଼ିୟମ୍ ଗ୍ୟାସଟା ମିଡ଼ିୟମ୍ ରଖିକି ଏଟାକୁ ଛାଣିବେ। ତ ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଗୋଟେ ଗୋଟେ ଛାଣିବାକୁ ପକାଇଦେବା। ତ ଦେଖିପାରୁଥିବେ, ଏଇଟା ଜଷ୍ଟ ଲାଲ ହେଇ ଆସିଲାଣି। ତ ବର୍ତ୍ତମାନ ଏକୁ ଉଲଟେଇ ଦେବା। ତ ଦେଖନ୍ତୁ, ପୁରା ଚୁଙ୍ଗୁଡ଼ି ଭଳିଆ ଦେଖାଯାଉଛି କି ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଆଖି ଦେଖାଯାଉଛି ସବୁ। ତ ଏହାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଇଟା ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ଏହାକୁ ବାହାର କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏସବୁକୁ ବାହାର କରିଦେଇଛି। ଆଉ ତେଲ ବାହାର କରିକି ଅଳ୍ପ ତେଲରେ ଆଳୁକୁ ଭାଜି ଦେଉଛି। ବର୍ତ୍ତମାନ ଆଳୁକୁ ଲାଲ କରିକି ଭାଜିଦେବା ତରକାରୀ ପକାଇବା ପାଇଁ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଛାଣି ହେଇଗଲାଣି। ବର୍ତ୍ତମାନ ଆକୁ ବି ବାହାର କରିଦେବା। ତ ଏଠି ଦେଖନ୍ତୁ, ଆଳୁ ବି ବାହାର କରିଦେଇଛି। ଆଉ କଢ଼େଇରୁ ତେଲ ବହୁତ ଥିଲା, ତ ବାହାର କରିଦେଇଛି। ବର୍ତ୍ତମାନ ସେଥିରେ କିଛି ଚିନି ଦେଉଛି, ଜଷ୍ଟ କଲର୍ଟା ଭଲ ଆସିବ ବୋଲି। ତ ଚିନିକୁ ବର୍ତ୍ତମାନ ଲାଲ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଚିନିଟା ପୁରା ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ପିଆଜ ପକାଇ ଦେଉଛି। ତ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ମସଲା କିଛି ବାଟିକି ରଖିଛି। ତ ଦେଖନ୍ତୁ, ଏଠି ମସଲା ବାଟିକି ରଖିଛି: ପିଆଜ, ରସୁଣ, 1 ଇଞ୍ଚ ଅଦା, ତେଜପତ୍ର ଆଉ ବିଲାତି, ଏକୁ ବାଟିକି ଦେଇଛି। ବର୍ତ୍ତମାନ ଏକୁ ପକାଇଦେବା ଏଥିରେ। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ଭଲକି କଷିବା ଲାଲ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ସେଥିରେ କିଛି ଲୁଣ ଦେଲି। ଯେହେତୁ ଚିଙ୍ଗୁଡ଼ି ଯେଉଁଟା ଛାଣିଥିଲି ସେଥିରେ ଲୁଣ ଦିଆହେଇଥିଲା, ତ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଜଷ୍ଟ ଅଳ୍ପ ଟିକେ ହଳଦୀ ଦେଇଦେଲି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଲି। ତ ଏଇଟାକୁ ବର୍ତ୍ତମାନ ଭଲକି କଷିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଛଣା ହେଇ ରହିଥିବା ଆଳୁ ସେଟାକୁ ପକାଇଦେଲି। ବର୍ତ୍ତମାନ ସେଟାକୁ ଭଲକି କଷିଦେବା। ଏଠି ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏପଟେ ଦେଖନ୍ତୁ କିଛି ପାଣି ଫୁଟେଇ ଦେଇଛି, ତ ସେ ପାଣିକୁ ପକାଇଦେବି ଏଥିରେ। ଆପଣ ଚାହିଁଲେ ଏଥିରେ ଥଣ୍ଡା ପାଣି ବି ପକାଇ ପାରିବେ, କିନ୍ତୁ ଗରମ ପାଣି ପକାଇଲେ ତାର